ଜାପାନ ସରକାରଙ୍କ ବଡ଼ ନିଷ୍ପତ୍ତି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଚୀନରୁ ପ୍ଲାଣ୍ଟ ସ୍ଥାନାନ୍ତରିତ କରିବେ ଜାପାନ ସରକାର। ତେଣୁ ଅତିଶୀଘ୍ର ନିଜର ଦେଶର କମ୍ପାନୀମାନଙ୍କୁ ଚୀନରୁ ପ୍ଲାଣ୍ଟ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାପାନ ସରକାର। ତେଣୁ ଜାପାନ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବ। ସେପଟେ ଜାପାନ ସମେତ ବିଶ୍ୱର ବିଭିନ୍ନ ଦେଶର ପ୍ରମୁଖ କମ୍ପାନୀମାନେ ଚୀନରେ ପ୍ଲାଣ୍ଟ ସ୍ଥାପନ କରିଛନ୍ତି। ସେହିପରି ଚୀନ ମଧ୍ୟ ବିଭିନ୍ନ ଦେଶର କମ୍ପାନୀମାନଙ୍କୁ ଯନ୍ତ୍ରାଂଶ ଏବଂ କଞ୍ଚାମାଲ ଯୋଗାଇ ଆସୁଛି। କିନ୍ତୁ ମହାମାରୀ କରୋନା ଚୀନରେ ବ୍ୟାପିବା ପରେ ସବୁ କମ୍ପାନୀଗୁଡ଼ିକ ଚୀନରେ ବନ୍ଦ ରହିଛି, ଯେଉଁଥିପାଇଁ ଚୀନର ଯନ୍ତ୍ରାଂଶ ଓ କଞ୍ଚାମାଲ ମଗାଉଥିବା ବିଦେଶୀ କମ୍ପାନୀଗୁଡ଼ିକର ଉତ୍ପାଦନ ପ୍ରଭାବିତ ହୋଇଛି। ତେବେ ଏଥିରୁ ରକ୍ଷା ପାଇପାରିନି ଜାପାନ କମ୍ପାନୀ। ଅନ୍ୟପଟେ ଚୀନ ସବୁଠାରୁ ବଡ଼ ବାଣିଜ୍ୟିକ ରାଷ୍ଟ୍ର ଭାବେ ପରିଗଣିତ ଅଛି। କିନ୍ତୁ କୋଭିଡ-19 ପାଇଁ ଗତ ମାସରେ ଚୀନରୁ ଜାପାନକୁ ଆମଦାନୀ କମିଯାଇଛି। ତେଣୁ ଆଗାମୀ ଦିନରେ ଏହି ସମସ୍ୟାକୁ ଦୂର କରିବାକୁ ଯାଇ ଜାପାନର ସମସ୍ତ କମ୍ପାନୀଗୁଡ଼ିକୁ ଚୀନରୁ ଅନ୍ୟତ୍ର କରାଯିବା ନେଇ ପଦକ୍ଷେପ ନେଇଛନ୍ତି ଜାପାନ ସରକାର। ତେବେ ନିଜର ପ୍ଲାଣ୍ଟକୁ ଚୀନରୁ ହଟାଇ ନିଜ ଦେଶକୁ କିମ୍ବା ଦକ୍ଷିଣ ପୂର୍ବ ଏସିଆର କୌଣସି ଦେଶକୁ ସ୍ଥାନାନ୍ତରଣ କରିବାକୁ ଜାପାନ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏପରି ପଦକ୍ଷେପ ନେବା ପଛରେ ଅନ୍ୟ ଏକ କାରଣ ହେଉଛି, ଚୀନ କରୋନା ଭାଇରସକୁ ଏକ ଜୈବିକ ଅସ୍ତ୍ର ଭାବେ ପ୍ରୟୋଗ କରୁଥିବା ସନ୍ଦେହ କରୁଛନ୍ତି ସମସ୍ତ ରାଷ୍ଟ୍ର। ଏଥିପାଇଁ ଅନ୍ୟ ଦେଶମାନେ ଚୀନକୁ ଦଣ୍ଡିତ କରିବା ପାଇଁ ଇଚ୍ଛା କରୁଛନ୍ତି, ଯାହାକି ନିଜ କମ୍ପାନୀଗୁଡ଼ିକ ଚୀନରୁ ବାହାରି ଯିବାକୁ ପରାମର୍ଶ ଦେଉଛନ୍ତି। ତେବେ ଜାପାନ ନିଜ ଦେଶର କମ୍ପାନୀଗୁଡ଼ିକୁ ଚୀନରୁ କରିବେ ସ୍ଥାନାନ୍ତର, ଯେଉଁଥିପାଇଁ 2 ବିଲିୟନ ଡଲାରର ଅନୁଦାନ ବ୍ୟବସ୍ଥା ଜାପାନ ସରକାର କରିବେ। ତେବେ ଯେଉଁମାନେ ଚୀନରୁ ଅନ୍ୟ ଦେଶକୁ ନିଜର ପ୍ଲାଣ୍ଟ ନେବାକୁ ଚାହିଁବେ, ସେମାନଙ୍କ ପାଇଁ ଅନୁଦାନ ବ୍ୟବସ୍ଥା କରାଯାଇଛି 23.500 କୋଟି ୟନ୍। ସେପଟେ ଗତମାସ ସର୍ଭେ ରିପୋର୍ଟ ମୁତାବକ ଜାପାନର 2600 କମ୍ପାନୀ ଚୀନରେ ସକ୍ରିୟ ରହିଛି। ତେବେ ଜାପାନର 2600 ପ୍ଲାଣ୍ଟ ଭିତରୁ 37% ନିଜର ପ୍ଲାଣ୍ଟ ଅଲଗା ସ୍ଥାନକୁ ସ୍ଥାନାନ୍ତର କରିବାକୁ ରାଜି ଥିବା ସୂଚନା ମିଳିଛି। ଜାପାନ ଓ ଚୀନ ନିଜର ଶତ୍ରୁତା ମାନୁଥିଲେ ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କର ସମ୍ପର୍କ ବଦଳିବାରେ ଲାଗୁଥିଲା। ଅନ୍ୟପଟେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଚଳିତ ମାସରେ ଜାପାନ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଚୀନରେ କରୋନା ମାଡ଼ି ଚାଲିବା ପରେ ଚୀନ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଏପଟେ ଜାପାନ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତାହା ଯୋଗୁଁ ଦୁଇ ଦେଶର ବନ୍ଧୁତାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶଙ୍କା ରହିଛି। Bureau report, DTV Odia.